Hey friends, namaskar and once again welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ପାର୍ଟରେ କିପରି ଆମର ଶିଳ୍ପର ବିକାଶ ହେଇଥିଲା ସେ ବିଷୟରେ ଆମେ ପଢ଼ିଥିଲେ। ସେକେଣ୍ଡ ପାର୍ଟରେ ଆମେ ତା ପରଠାରୁ ପଢ଼ିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ସହିତ ଜଏନ୍ ହେଇପାରିବେ। ତ ଆମର କ'ଣ ହେଇଥିଲା? ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରତିଷ୍ଠା ହେଇଥିଲା ଆମର ପାରାଦୀପ ବନ୍ଦର। ଆମର ପାରାଦୀପ ବନ୍ଦର ତାହେଲେ କେବେ ପ୍ରତିଷ୍ଠା ହେଲା ନା ବିଂଶ ଶତାବ୍ଦୀର ସପ୍ତମ ଦଶକରେ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ରେ ତୁମର ଆସିଯିବ, ଠିକ୍ ଅଛି। ଏବଂ ପ୍ରଥମରୁ ଏଠାରୁ କେବଳ ଲୁହାପଥର ଆଉ ରପ୍ତାନୀ ହେଉଥିଲା। ହେଲା, ଯେତେବେଳକୁ ପ୍ରଥମେ ପ୍ରଥମେ ପାରାଦୀପ ବନ୍ଦର ପ୍ରତିଷ୍ଠା କରାହେଲା, ସେଥିରେ କ'ଣ ଯାଉଥିଲା ନା ପ୍ରଥମେ ଲୁହାପଥର। ଏବେ ଆହୁରି ବହୁତ କିଛି କାମ ହେଉଛି ଆମର ପାରାଦୀପ ବନ୍ଦରରେ, ବହୁତ କିଛି ଜିନିଷ, କଞ୍ଚାମାଲ, ବହୁତ କିଛି ଜିନିଷର ରପ୍ତାନୀ ଆମଦାନୀ ହେଉଛି ସବୁ। କିନ୍ତୁ ଆଗରୁ କେବଳ କ'ଣ ଲୁହାପଥର ରପ୍ତାନୀ ହେଉଥିଲା। ପରବର୍ତ୍ତୀ ସମୟରେ ଏହାର ପଣ୍ୟ ଧାରଣ ରପ୍ତାନୀ ଶକ୍ତି ବଢ଼ାଇଲା। ହେଲା, ତ ଧୀରେ ଧୀରେ କ'ଣ ଆହୁରି ଅଧିକ ଜିନିଷ ରପ୍ତାନୀ ହେଲା ସେଥିରେ ଏବଂ ଲୋକମାନେ କ'ଣ ଆହୁରି ଫାଇଦା ପାଇଲେ ସେଥିରୁ। 1975 ମସିହାରେ ପାରାଦୀପକୁ ରେଳ ଲାଇନ୍ ଦ୍ୱାରା ସଂଯୁକ୍ତ କରିଦିଆଗଲା। ତ କ'ଣ ଆଉ ଟିକେ ଅଧିକା ଡେଭଲପ୍ ହେଇଗଲା ସେ ଜାଗାଟି। ତ ସେଥିରେ କ'ଣ ଆହୁରି ଅଧିକ ଆମଦାନୀ ରପ୍ତାନୀ କାମ ବଢ଼ିଲା, ଲୋକଙ୍କର ଆହୁରି ସୁବିଧା ହେଲା ପାରାଦୀପ ବନ୍ଦର ଯୋଗୁଁ। ଏବଂ 2000 ମସିହା ବେଳକୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଅନ୍ୟ ଏକ ବନ୍ଦରର କାର୍ଯ୍ୟ ଚାଲିଲା। କେଉଁ ଜାଗାରେ ନା ଗଞ୍ଜାମର ଗୋପାଳପୁରଠାରେ ଆଉ ଗୋଟିଏ ବନ୍ଦରର କାମ ଆରମ୍ଭ ହେଇଥିଲା ପାରାଦୀପ ବନ୍ଦର ପରେ। ଏବଂ 1950 ମସିହା ପରେ କେତୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶାର ଶିଳ୍ପ ମାନଚିତ୍ରକୁ ସମୃଦ୍ଧ କଲେ। କିଛି ଜଣ ରାଷ୍ଟ୍ରାୟତ୍ତ ଉଦ୍ୟୋଗପତିମାନେ ସବୁ ଉଦ୍ୟୋଗ ଆସିକିନା ଆହୁରି ଅଧିକା କଲେ ଆମ ଓଡ଼ିଶାର। ତାପରେ ଜର୍ମାନୀର ବୈଷୟିକ ସହାୟତାକୁ ଆଧାର କରିକି ରାଉରକେଲାରେ ପ୍ରତିଷ୍ଠିତ ହେଲା ରାଉରକେଲା ଇସ୍ପାତ କାରଖାନା। ସବୁଠୁ ଫେମସ୍ ଫିଲହାଲ ରାଉରକେଲାର ଇସ୍ପାତ କାରଖାନା, ଠିକ୍ ଅଛି। ତ ରାଉରକେଲାର ଇସ୍ପାତ କାରଖାନା ହେଲା ତାପରେ, ଏବଂ ଏହା ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ ଦ୍ୱାରା କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ହୋଇ ହୋଇ ଆସିଛି। କୋରାପୁଟ ଜିଲ୍ଲାର ପଞ୍ଚପତିମାଳିଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ହେଲା। ତ ଓଡ଼ିଶାରେ ଯେଉଁ ଦୁଇଟି ଆଲୁମିନିୟମ ପ୍ରକଳ୍ପ ହେଲା, କ'ଣ ପାଇଁ ହେଲା ନା କୋରାପୁଟ ଜିଲ୍ଲାର ପଞ୍ଚମାଳିଠାରେ ଗୋଟେ, କୋରାପୁଟ ଜିଲ୍ଲାର ଗୋଟେ ଜାଗା ଅଛି ପଞ୍ଚମାଳି, ସେଇଠି ଆମକୁ କ'ଣର ସନ୍ଧାନ ମିଳିଥିଲା ନା ବକ୍ସାଇଟ୍ ଖଣି। ଯେହେତୁ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଲା, ତ ସେଇଠି କ'ଣ ଆଉ ଦୁଇଟା ଆଲୁମିନିୟମର ପ୍ରକଳ୍ପ ଆରମ୍ଭ କରିଦିଆଗଲା। କାରଣ କ'ଣ ଫାଇଦା ହେବ? କାରଣ ସେଇ ଜାଗାରେ ଯେହେତୁ ବକ୍ସାଇଟ୍ ଖଣି ମିଳିଛି, ତାକୁ କ'ଣ ୟୁଟିଲାଇଜ୍ କରାଯାଇପାରିବ। ଗୋଟିଏ କୋରାପୁଟ ଜିଲ୍ଲାର ଦମନଯୋଡ଼ିଠାରେ ଆଉ ଗୋଟେ ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ, ଦୁଇଟି କ'ଣ ଆଲୁମିନିୟମ ପ୍ରକଳ୍ପ ଯେଉଁ ହେଲା କୋରାପୁଟର ଦମନଯୋଡ଼ି ଏବଂ ଅନୁଗୁଳର ଅନୁଗୁଳ ଠାରେ ହିଁ ଆମର ହେଇଥିଲା କ'ଣ ଦୁଇଟା ଆଲୁମିନିୟମ ପ୍ରକଳ୍ପ। ଏବଂ ଏହି କମ୍ପାନୀର ନାଁ କ'ଣ ଦିଆଯାଇଥିଲା ନା ଜାତୀୟ ଆଲୁମିନିୟମ କମ୍ପାନୀ ବୋଲି ତାର ନାଁ ଦିଆଯାଇଥିଲା। ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କ'ଣ ହେଲା ନା 1981 ମସିହାରୁ ଭୁବନେଶ୍ୱରରେ କାମ କରୁଛି, ତା ପୂର୍ବରୁ ଅଲଗାଠି ଥିଲା। ଏବଂ ଏହା ପୂର୍ବରୁ ହୀରାକୁଦଠାରେ ମଧ୍ୟ ଆଲୁମିନିୟମ କାରଖାନା ପ୍ରତିଷ୍ଠା କରାଯାଇଥିଲା। ଏହା ପୂର୍ବରୁ ଆଲୁମିନିୟମର ଆଉ ଗୋଟେ କେଉଁଠି ପ୍ରତିଷ୍ଠା କରାଯାଇଥିଲା ନା ଆମର ହୀରାକୁଦଠାରେ। ଏହା ପୂର୍ବ ଭିଡ଼ିଓରେ ଆମେ କ'ଣ ହୀରାକୁଦ ବିଷୟରେ ପଢ଼ିଥିଲେ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାର ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ଯାଇକି ଫାର୍ଷ୍ଟ ପାର୍ଟ 1 ଆପଣ ଦେଖିପାରିବେ, ତା ଦ୍ୱାରା କି ସେକେଣ୍ଡ ପାର୍ଟ ମଧ୍ୟ ଭଲ ଭାବରେ ବୁଝିପାରିବେ, ଠିକ୍ ଅଛି। ନେକ୍ସଟ, 1971 ମସିହାରେ ଭାରତର ସାର ନିଗମ ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠା କରାଗଲା। ଏଇଟା ତୁମେ ଜିକେରେ ବି କେଉଁଠି ପଢ଼ିଥିବ କି ତାଳଚେରରେ କ'ଣ ସାର କାରଖାନା ଅଛି ସବୁଠୁ ବଡ଼ ବାଲା, ହଁ କି ନାହିଁ? ତ ଏଇଟା ତୁମେ ଜିକେରେ ମଧ୍ୟ ପଢ଼ିଥିବ, ଠିକ୍ ଅଛି। ତ ଏଇଠି ତୁମର ଫଟୋ ଦେଇଛି ନାଲକୋ କାରଖାନାର, ଠିକ୍ ଅଛି। ନାଲକୋର ଏଠି ଫଟୋ ଦେଇଛି, ତୁମେ ଦେଖିପାରୁଥିବ, ଠିକ୍ ଅଛି। ନେକ୍ସଟ ଆମର ପାରାଦୀପଠାରେ ଏକ ସାର କାରଖାନା 1981ରେ ପାରାଦୀପର ଫସ୍ଫେରସ୍ ଲିମିଟେଡ୍ ନାମରେ ଆତ୍ମପ୍ରକାଶ କଲା। ପ୍ରଥମେ କ'ଣ ତାଳଚେରରେ ହେଲା ସାର କାରଖାନା ଏବଂ ତାଳଚେର ପରେ ଯାଇକି ଆମର କେଉଁଠି ହେଲା ନା ପାରାଦୀପଠାରେ ଗୋଟେ ସାର କାରଖାନା ହେଲା 1981ରେ। ସୁନାବେଡ଼ାରେ ପ୍ରତିଷ୍ଠିତ ହେଲା ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା, ଠିକ୍ ଅଛି। କେଉଁ ଜାଗାରେ ହେଲା ଏଇଟା? ସୁନାବେଡ଼ାରେ। ସୁନାବେଡ଼ାରେ ଆମର ହେଲା ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା। ତ ଏଇସବୁ ଇମ୍ପୋର୍ଟାଣ୍ଟ କି କେଉଁ ଜାଗାରେ କ'ଣ ସବୁ ହେଇଛି, ଏସବୁର ଗୋଟେ ନୋଟ୍ କରିକି ପୁରା ଲାଇନ୍ ବାଇ ଲାଇନ୍ ଲେଖିକି ତାକୁ ପୁରା ଡେଲି ଡେଲି ତାକୁ ପଢ଼ିଲେ ସେଟା କ'ଣ ମାଇଣ୍ଡରେ ଫିଟ୍ ହେଇଯିବ କେଉଁ ଜାଗାରେ କ'ଣ ଅଛି ବୋଲି। ହେଲା, ଏହା ସୋଭିଏତ ରୁଷିଆର ସହଯୋଗରେ ହେଲା। ଏବଂ 1978 ମସିହାରେ କ'ଣ ହେଲା ନା ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଗୋଟେ ବିରଳ ମୃତ୍ତିକା କାରଖାନା ପ୍ରସ୍ତୁତ କଲା 1978ରେ। ଏବଂ ଏହି ଆୟୋଗ ତାଳଚେରରେ କ'ଣ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କଲା। କେଉଁଠି ନା ତାଳଚେରରେ, ଆଣବିକ ଶକ୍ତି ଆୟୋଗ ଯେଉଁ ଗଞ୍ଜାମର ଛତ୍ରପୁରଠାରେ ଯେଉଁ ହେଲା, ଠିକ୍ ଅଛି। ଏବଂ ବଡ଼ମାଳରେ ବଡ଼ମାଳରେ ପ୍ରତିଷ୍ଠା ହେଲା ଗୋଟେ ଗୋଳା ବାରୁଦ କାରଖାନା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କି ଗୋଳା ବାରୁଦ କାରଖାନା କେଉଁ ଜାଗାରେ ତୁମର ପ୍ରତିଷ୍ଠା ହେଇଛି? ତ ତୁମର ଆନ୍ସର୍ ହେଇଯିବ ଏଇଟା ବଡ଼ମାଳରେ। ଠିକ୍ ଅଛି, ବଡ଼ମାଳରେ ଆମର ଗୋଳା ବାରୁଦ କାରଖାନା ଅଛି। ଏବଂ ବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରତିଷ୍ଠିତ ଅନ୍ୟ କେତୋଟି ପ୍ରମୁଖ ଶିଳ୍ପ କ'ଣ କ'ଣ ଥିଲା ନା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ଜୟଶ୍ରୀ ରସାୟନ କାରଖାନା, ରାୟଗଡ଼ା ଜିଲ୍ଲାର ଥିରୁଭାଲିଠାରେ ଫେରୋସିଲିକନ୍ କାରଖାନା, କଟକର ଚୌଦ୍ୱାରଠାରେ ଫେରୋ ଆଲେଜ କାରଖାନା, କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଫେରୋ ମ୍ୟାଙ୍ଗନିଜ୍ କାରଖାନା, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଆଉ ବରଗଡ଼ଠାରେ ସିମେଣ୍ଟ କାରଖାନା ବହୁତ ଫେମସ୍ ଅଛି। ଆମର କ'ଣ ସୁନ୍ଦରଗଡ଼ର ଡାଲମିଆ ଆଉ ବରଗଡ଼ର ସିମେଣ୍ଟ କାରଖାନା ବହୁତ ଫେମସ୍ ଅଛି, ଶୁଣିଥିବ। ଏବଂ ବାଲେଶ୍ୱରର ଟାୟାର କାରଖାନା, ତାପରେ ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନିୟମ ଲିମିଟେଡ଼ ଆଲୁମିନିୟମ କାରଖାନା, ତାପରେ କଳିଙ୍ଗନଗରଠାରେ ନୀଳାଚଳ ଇସ୍ପାତ ନିଗମ ସ୍ଥାପିତ ଇସ୍ପାତ କାରଖାନା ଗୋଟେ ହେଲା। ଏବଂ କୃଷିଭିତ୍ତିକ ଶିଳ୍ପରେ ପ୍ରଥମ ଶିଳ୍ପ କ'ଣ ଥିଲା ନା 1949 ମସିହାରେ ଚୌଦ୍ୱାରଠାରେ ପ୍ରତିଷ୍ଠିତ ହେଇଥିଲା ଗୋଟେ ଓଡ଼ିଶାର ଲୁଗା କାରଖାନା। ପରେ କ'ଣ କ'ଣ ହେଲା ନା ସେଥିରେ ସୂତା ତିଆରି ପାଇଁ ମଧ୍ୟ ଓଡ଼ିଶାରେ 6ଟି ସୂତା କାରଖାନା ମଧ୍ୟ ତିଆରି ହେଲା। ଆଉ ସେଗୁଡ଼ା କେଉଁ କେଉଁ ଜାଗାରେ ହେଇଥିଲା ନା ଆମର ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼ ଆଉ ଢେଙ୍କାନାଳ, ଏଇସବୁ ଜିଲ୍ଲାର। ଏବଂ ଢେଙ୍କାନାଳର କେଉଁ ଜାଗା ନା ଗୋବିନ୍ଦପୁର ଠାରେ। ଠିକ୍ ଅଛି, ଢେଙ୍କାନାଳ ଗୋବିନ୍ଦପୁର ଏବଂ ଏଇସବୁ ଜାଗା ସବୁରେ ଆମର ହେଲା ସୂତାର କାମ। ଏବଂ ଓଡ଼ିଶାରେ ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଗୋଟେ ଝୋଟ କଳ ମଧ୍ୟ ପ୍ରତିଷ୍ଠା କରାଗଲା। କ'ଣ ପାଇଁ ନା ଓଡ଼ିଶାର ଉତ୍ପାଦିତ ଯେଉଁ ଝୋଟ ଆମର ବହୁତ ଅଛି ନା, ତ ଝୋଟକୁ କେମିତିକା କାମରେ ଲଗାଇବ ସେଥିପାଇଁ ଯାଜପୁରର ଧାନମଣ୍ଡଳଠାରେ ଗୋଟେ ଝୋଟ କଳ ଆମର ପ୍ରତିଷ୍ଠା ହେଲା। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଓଡ଼ିଶାରେ କେବଳ ଗୋଟେ ଚିନି କଳ ଥିଲା। କେଉଁ ଜାଗାରେ ଥିଲା ନା ଆମର ଆସ୍କାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଚିନି କଳ ଆମର କେଉଁଠି ଥିଲା? ତ କେଉଁଠି ଥିଲା ଆମର ଚିନି କଳ? ଆମର ଥିଲା ଆସ୍କାରେ। ଠିକ୍ ଅଛି। ଏବଂ ତାର ପର୍ଯ୍ୟାୟକ୍ରମେ ଓଡ଼ିଶାରେ ଆଉ କେତୋଟି ଚିନି କଳ ମଧ୍ୟ ହେଲା, କିନ୍ତୁ ପ୍ରଥମଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ପ୍ରଥମ ଆମର କେଉଁଠି ଥିଲା? ଆସ୍କାରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆସ୍କାର ଚିନି କଳକୁ ସମ୍ପ୍ରସାରଣ ସାଙ୍ଗକୁ ରାୟଗଡ଼ା ଆଉ ନୟାଗଡ଼ରେ ପ୍ରତିଷ୍ଠା କରାଗଲା ଆଉ ଦୁଇଟା ଚିନି କଳ। ପରେ ବାଡ଼ମ୍ବାରେ ମଧ୍ୟ ଗୋଟେ ଚିନି କଳ ପ୍ରତିଷ୍ଠା ହେଲା। କିନ୍ତୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ବି ମନେ ରଖିବ। ଏବଂ ଏସବୁକୁ ଛାଡ଼ିକି ଓଡ଼ିଶାରେ ଅନେକ ଚାଉଳ କଳ, କାଗଜ କଳ ସବୁ ରହିଛି। କାଗଜ କଳ ଗୁଡ଼ିକ ମଧ୍ୟରେ ସବୁଠୁ ମେନ୍ କ'ଣ? ଚୌଦ୍ୱାରଠାରେ ଯେଉଁ ପ୍ରତିଷ୍ଠା ହେଇଛି ଟିଟାଗଡ଼ ପେପର ମିଲ୍, ଆଉ ବଜ୍ରନଗରଠାରେ କାଗଜ କଳ, ରାୟଗଡ଼ାଠାରେ ଜେଜେ କାଗଜ କଳ, କୋରାପୁଟର ସେବା କାଗଜ କଳ, ରେଶମ ପୋକ ପାଳନ, ରେଶମ ସୂତା ଉତ୍ପାଦନ ମଧ୍ୟ କୃଷିଭିତ୍ତିକ ଶିଳ୍ପ। ତ ଏଇସବୁ ଆମର ହେଲା। ତା ସାଙ୍ଗକୁ କ'ଣ ନା ଚିଙ୍ଗୁଡ଼ି ମାଛ ଚାଷକୁ ମଧ୍ୟ ଶିଳ୍ପର ମର୍ଯ୍ୟାଦା ମିଳିଲା। ଠିକ୍ ଅଛି। ତାପରେ ଓଡ଼ିଶାର ପର୍ଯ୍ୟଟନକୁ ଶିଳ୍ପର ମାନ୍ୟତା ମିଳିଛି। ପର୍ଯ୍ୟଟନ ପାଇଁ ଓଡ଼ିଶାରେ କଳା ଆଉ କାରିଗରୀ, ଏଇଟା ତୁମର ସମ୍ବଲପୁରୀ ଶାଢ଼ୀର ନମୁନାଟା ତୁମେ ଦେଖିପାରୁଥିବ ହେଲା, ସମ୍ବଲପୁରୀ ଶାଢ଼ୀର ଯାହାକି ବହୁତ ଫେମସ୍ ଅଛି ସମ୍ବଲପୁରୀ ଶାଢ଼ୀ, ହଁ କି ନାହିଁ? ତାପରେ କ'ଣ ଦେଇଛି? ଏଇଠି ତୁମେ ଗୋଟେ ଚିତ୍ର ଦେଖିପାରୁଥିବ। ଏଇ ଚିତ୍ରଟି କ'ଣ ନା ଏଇଟା ଚାନ୍ଦୁଆର ଚିତ୍ର, ଯାହାକି ପିପିଲି, ଯାହା ପୁରୀର ପିପିଲିର ବହୁତ ଫେମସ୍ ଏଇ ଚାନ୍ଦୁଆଟି ତୁମେ ଜାଣିଥିବ। ତ ତାପରେ ପରେ ଏଇ ଶିଳ୍ପ ଯାହାକି କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ମଧ୍ୟ ଅନେକ ବ୍ୟବସ୍ଥା କରାଗଲା, ଯେମିତିକା କି କ'ଣ ହସ୍ତତନ୍ତ, ହାତରେ ଯେଉଁ ତିଆରି କରାହେଉଛି, ଘର ସଜାଇବା ଜିନିଷଠାରୁ ଆରମ୍ଭ କରି ବହୁତ କିଛି ଜିନିଷ ସବୁ ବନା ହେଉଛି। ହସ୍ତଶିଳ୍ପ, ଚିତ୍ରକଳା, ଶିଳ୍ପକଳା ଭାରତର ଅନ୍ୟ ରାଜ୍ୟରେ ଏବଂ ଭାରତର ବାହାରେ ମଧ୍ୟ ଅନ୍ୟ ଦେଶମାନଙ୍କରେ ଏସବୁ କ'ଣ ପରିଚିତ ହେଉଛି। ଏବଂ କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ତା ଦ୍ୱାରା କି ସେମାନେ କ'ଣ ଆହୁରି ଉନ୍ନତି କରିବେ ଏବଂ ଓଡ଼ିଶାରେ ଆହୁରି କ'ଣ ନାଁ ବଢ଼ିବ। ଏବଂ ବୁଣାକାର ଆଉ କଳାକାରମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ସବୁ କରାଯାଇଛି, ସେମାନଙ୍କୁ ମଧ୍ୟ କିଛି ଦିଆଯାଉଛି। ଏବଂ ପର୍ଯ୍ୟଟକମାନେ ଓଡ଼ିଶାର କଳା ସାମଗ୍ରୀ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଓଡ଼ିଶା କାରିଗରମାନଙ୍କର ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ବ୍ୟାପକ ବଜାର ମଧ୍ୟ ସୃଷ୍ଟି କରାଯାଉଛି। ଠିକ୍ ଅଛି। ତ ଏଇସବୁ ଆମର ହେଇଛି କ'ଣ ଉନ୍ନତି ଆମର ବିଂଶ ଶତାବ୍ଦୀ ପରର। ତ ତାପରେ ଆମର ଆସିଲା କ'ଣ ନା ଏକବିଂଶ ଶତାବ୍ଦୀରେ ଓଡ଼ିଶା ଶିଳ୍ପର ବିକାଶ କେମିତି ହେଇଥିଲା, କେଉଁ ସମୟରେ ନା ଏକବିଂଶ ଶତାବ୍ଦୀ। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଏବଂ ଭିଡ଼ିଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.